ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆଜିର ଦିବସର ତାତ୍ପର୍ଯ୍ୟ ବିଷୟରେ ଆସନ୍ତୁ ଜାଣିବା। ଆଜି ହେଉଛି ବିଶ୍ଵ ହାତୀ ଦିବସ। ଆଜି ହେଉଛି ଅଗଷ୍ଟ 12 ତାରିଖ, ଯାହାକୁ ବିଶ୍ଵ ହାତୀ ଦିବସ ଭାବରେ ସମଗ୍ର ବିଶ୍ୱରେ ପାଳନ କରାଯାଇଥାଏ। ବିଶ୍ୱରେ ଏହି ବିରଳ ବନ୍ୟପ୍ରାଣୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାକୁ ଲାଗୁଛି। ହାତୀ ବଂଶ ଘୋର ସଙ୍କଟ ଦେଇ ଗତି କରୁଛି। ସେମାନଙ୍କର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ବିଶ୍ୱରେ ପ୍ରଥମ କରି ଥାଇଲାଣ୍ଡରେ 2012 ମସିହା ଅଗଷ୍ଟ 12 ତାରିଖରେ ବିଶ୍ୱ ହାତୀ ଦିବସ ପାଳନ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ବିଶ୍ୱର କୋଣେ ଅନୁକୋଣେ ବନ୍ୟପ୍ରାଣୀ ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଆଫ୍ରିକାରେ ବିରଳ ବନ୍ୟପ୍ରାଣୀ ହାତୀ ସଙ୍କଟରେ ଗତି କରୁଥିବା ବେଳେ ଏସିଆ ମହାଦେଶ ବିଲୁପ୍ତ ହେବାକୁ ଯାଉଥିବା ନେଇ ପରିବେଶବିତ୍ମାନଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଛି। ଦେଶରେ ହାତୀମାନଙ୍କର ସ୍ଥିତି ଉଦ୍ବେଗଜନକ ହୋଇଥିଲା ବେଳେ ଆମ ରାଜ୍ୟ ଓଡ଼ିଶା ଏବଂ ଢେଙ୍କାନାଳ ଜିଲ୍ଲାରେ ହାତୀବଂଶ ଲୋପ ପାଇବାକୁ ଯାଉଥିବା ନେଇ ବିଶ୍ୱ ସମୁଦାୟ ଉଦ୍ବେଗର କାରଣ ହୋଇଛି। ଢେଙ୍କାନାଳ ଫରେଷ୍ଟ ଡିଭିଜନର ତଥ୍ୟ ଅନୁଯାୟୀ 2014-15 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷ ମଧ୍ୟରେ 87ଟି ହାତୀଙ୍କର ଜୀବନ ଯାଇଛି। ଗତ 6 ବର୍ଷରେ ଢେଙ୍କାନାଳ ଡିଭିଜନରେ 9 ହାତୀଙ୍କୁ ଶିକାରୀମାନେ ଶିକାର କରି ସେମାନଙ୍କ ଦାନ୍ତ ଏବଂ ହାଡ଼ ଚାଲାଣ କରିଛନ୍ତି। 22ଟି ହାତୀ କେବଳ ହୁକିଂ ଓ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। 2018-19 ଏବଂ 2019-20 ବର୍ଷରେ ଚାରିଟି ହାତୀ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ ପଡ଼ିଥିବା ବେଳେ ଗୋଟିଏ ହାତୀ ରାସ୍ତା ପାର ହେଉଥିଲା ବେଳେ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛି। 19ଟି ପ୍ରାକୃତିକ ମୃତ୍ୟୁମୁଖରେ ପଡ଼ିଥିବା ବେଳେ 19 ହାତୀଙ୍କର ମୃତ୍ୟୁର କାରଣ ଗତ 6 ବର୍ଷ ଭିତରେ ଜଙ୍ଗଲ ପରିବେଶ ବିଭାଗ ଜାଣିବାକୁ ସମର୍ଥ ହୋଇପାରିନାହାନ୍ତି। 29ଟି ପ୍ରାକୃତିକ ଭାବରେ ମୃତ୍ୟୁବରଣ କରିଛନ୍ତି। କେବଳ ହାତୀ ଉପଦ୍ରବ ଜନିତ ସହାୟତା ବାବଦରେ 2014-15ରୁ 2019-20 ଜାନୁଆରୀ ସୁଦ୍ଧା 12,82,42,480 ଟଙ୍କାର ସହାୟତା ଦିଆଯାଇଛି। ହାତୀ ପଲ ଗତ 6 ବର୍ଷରେ ଢେଙ୍କାନାଳ ବନଖଣ୍ଡରେ 8,874.28187 ଏକର ଚାଷ ଜମି ଉଜାଡ଼ି ଦେଇଛନ୍ତି। ଅନେକ ଚାଷ ଜମି କ୍ଷତି ହୋଇଥିଲେ ବି ଅନୁକମ୍ପାମୂଳକ ସହାୟତା ପାଇଁ ରହିଥିବା ପ୍ରକ୍ରିୟାର ଜଟିଳତା ଯୋଗୁଁ ଅନେକ ଆବେଦନ କରିପାରୁନାହାନ୍ତି। ସବୁଠାରୁ ବଡ଼ ଦୁଃଖଦ କଥା ହେଉଛି, ହାତୀ 122 ଜଣଙ୍କର ଜୀବନ ନେଇଥିବା ବେଳେ 135 ଜଣଙ୍କୁ ଆହତ କରି ପଙ୍ଗୁ ଓ ବିକଳାଙ୍ଗ କରିଦେଇଛି। ଜିଲ୍ଲାରେ 28,623 ଜଣ ବ୍ୟକ୍ତି ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ହୋଇଛନ୍ତି। 1293 ଗୃହ ଭାଙ୍ଗି ଯାଇଛି। 56ଟି ଗୋରୁଗାଈ ଓ ମଇଁଷିଙ୍କର ଜୀବନ ଯାଇଛି। ହାତୀ ଉପଦ୍ରବ ଏକ ଗୁରୁତର ସାମାଜିକ ଓ ଆର୍ଥିକ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏହିସବୁ ସରକାରୀ ତଥ୍ୟଠାରୁ ଢେର ଅଧିକ କ୍ଷୟକ୍ଷତି ହୋଇଥିଲେ ବି ସବୁ ତଥ୍ୟ ଲୋକଲୋଚନକୁ ଆସିପାରୁନାହିଁ। ସହାୟତା ପାଇଁ କିଏ ଏତେ ଧାଁ ଦୌଡ଼ କରୁଛି ବୋଲି ଅନେକ ବ୍ୟକ୍ତି ଧାରଣା ରହିଛି। ସେଥିପାଇଁ ସେମାନେ ସହାୟତା ପାଇନଥାନ୍ତି। ହାତୀ ଓ ଅନ୍ୟ ବନ୍ୟଜନ୍ତୁମାନେ ଜଙ୍ଗଲରେ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେବାରୁ ଜନପଦ ଆଡ଼କୁ ମାଡ଼ି ଆସୁଛନ୍ତି। ମଣିଷ ସେମାନଙ୍କର ଖାଦ୍ୟ ଓ ବାସସ୍ଥାନକୁ ଉଜାଡ଼ି ଦେବାରୁ ସେମାନେ ମଣିଷର ଖାଦ୍ୟ ଓ ବାସସ୍ଥାନ ଉପରେ ନଜର ପକାଇଛନ୍ତି। ଫଳରେ ମଣିଷ ବନ୍ୟଜନ୍ତୁ ବିବାଦ ବୃଦ୍ଧି ପାଇଛି। ମଣିଷ ବନ୍ୟଜନ୍ତୁ ବିବାଦ ବୃଦ୍ଧି ପାଇବା ଫଳରେ ଏହି ବିବାଦରେ କେତେବେଳେ ମଣିଷ ବଳି ପଡ଼ୁଛି ତ ଆଉ କେତେବେଳେ ବନ୍ୟଜନ୍ତୁ ମରି ପଡ଼ୁଛନ୍ତି। ଏହି ଲଢ଼େଇରେ ବନ୍ୟଜନ୍ତୁ ହାତୀ ଏତେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କର ଖାଦ୍ୟ ପାଇଁ ଜଙ୍ଗଲରେ କିଆ, କନ୍ଦା, ବଣକଦଳୀ, ବର, ଅଶ୍ୱତ୍ଥ, ବାଉଁଶ ଆଦି ଗଛ ଲଗାଇବାର ଆବଶ୍ୟକତା ରହିଛି। ବେଆଇନ ପଥର ଖଣିକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ନିଲାମ ଖଣିରେ ରାତି ବ୍ଲାଷ୍ଟିଂକୁ ବନ୍ଦ କରିବା, ହାତୀ ଚଲାପଥରେ କଳକାରଖାନା ନିର୍ମାଣ ଅନୁମତି ନ ଦେବା, ଟ୍ରେନ୍ ଲାଇନରେ ଅଣ୍ଡରପାସ୍ ନିର୍ମାଣ କରିବା, ବାଇପାସ୍ ନିର୍ମାଣ କରିବା, ହାତୀ ଚଲାପଥରେ ଟ୍ରେନ୍ର ଗତି ଧୀମା କରିବା ପାଇଁ ପଦକ୍ଷେପ ନେବା, ହାତୀ ଚଳାଚଳ ଜାତୀୟ ରାଜପଥରେ ରାତିବେଳେ ଟ୍ରକ୍ ଚଳାଚଳକୁ ନିଷେଧ କରିବା ସହିତ ବନ୍ୟପ୍ରାଣୀ ସୁରକ୍ଷା ନେଇ ସଚେତନତା ସୃଷ୍ଟିର ଜରୁରୀ ଆବଶ୍ୟକତା ରହିଛି। ହାତୀ ଦିବସ ପାଳନ ବେଳେ କେବଳ ବନ ବିଭାଗ ଉପରେ ସୀମିତ ରହିଲେ ହେବ ନାହିଁ, ଏହା ବ୍ୟାପକ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଆଜିର ରିପୋର୍ଟ ମୁଁ ପ୍ରାପ୍ତ ହୋଇଛି ବରିଷ୍ଠ ସାମ୍ବାଦିକ ଶିଶିର ଶତପଥୀଙ୍କ ଠାରୁ।
ଧନ୍ୟବାଦ, ନମସ୍କାର। ଆଜି ପାଇଁ ରହୁଛି। ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ। ନମସ୍କାର, ଧନ୍ୟବାଦ।